ହଁ, ଭିତରକୁ ଆଉଛି। କାଇଁ, କୋଉଟେ ଅଛି? କାଇଁ? ସାଙ୍ଗମାନେ, ଦେଖିପାରୁଥିବେ ଘରେ ଫୁଟିଛି ଶ୍ରାବଣ କଢ଼ ଛତୁ। ମାନେ ଲିଟରାଲି ଏଇଟା ଗୋଟେ ଘର। ଆଉ ଦେଖିପାରୁଥିବେ ମାନେ ଅଟେ। ଏ ଆମା, ତମେ ଶୋଇ ଶୋଇ ଖାଉଥିବ ତ ବଢିଆରେ। ଟା ଟିକେ କର। ହଁ, ହାଲ ଏମିତି କୁହ, ହାଲୋ ଗାଇସ୍ କୁହ। ଏ କହ, ସେତିକି କହିପାରିବ, କହିପାରିବ। ହାଲୋ କହ, ହାଲୋ ଗାଇସ୍। ଭିଡ଼ିଓ ଏତେ ଏଙ୍ଗେଜିଂ ରହୁଛି, ଲୋକ ଏତେ ଲାଇକ୍ସ କରୁଛନ୍ତି, ବହୁତ ସାରା କମେଣ୍ଟସ୍ ଆସୁଛି, but I don't know guys, କାହିଁକି ୟୁଟ୍ୟୁବ୍ ଏ ଭିଡ଼ିଓକୁ ପ୍ରମୋଟ କରୁନି, କାହିଁକି ଭାଇରାଲ ହେଇପାରୁନାହିଁ, ମୋର ଆଣ୍ଡ ମୋର ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚି ପାରୁନି, ମୁଁ ସେଇଟା ଜାଣିପାରୁନି। ବଟ୍ ଏନି ହାଉ, ଯେଉଁମାନଙ୍କ ପାଖକୁ ବି ପହଞ୍ଚୁଛି, ରାଇଟ୍ ଅଡ଼ିଏନ୍ସ ପାଖକୁ ପହଞ୍ଚୁଛି। ଏତେ କମ୍ ସବସ୍କ୍ରାଇବର ଥାଇକି ବି ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଅଜୟ କୁମାର ମହାନ୍ତି ଅତି ସୁନ୍ଦର ଭାବରେ ଗୋଟେ ବଢ଼ିଆ କମେଣ୍ଟ କରିଛନ୍ତି, କନ୍ଧମାଳ ପରି ପ୍ରାକୃତିକ ପରିବେଶର ଭୂମିର ପୁଅ, ତୁମ ଭିଡ଼ିଓ ବହୁତ ସୁନ୍ଦର ଓ ଆକର୍ଷଣୀୟ ଅଟେ। ଖୋଲା ମନରେ ଉପସ୍ଥାପନା ଖୁବ୍ ମଧୁର, ମନଛୁଆଁ ହେଇଛି। ଧନ୍ୟବାଦ। ହଁ, ଭିତରକୁ ଆଉଛି। କାଇଁ, କୋଉଟେ ଅଛି? କାଇଁ, ଘରେ ଛତୁ ବାହାରୁଛି? ଏ ମା! ସାଙ୍ଗମାନେ, ଦେଖିପାରୁଥିବେ ଘରେ ଫୁଟିଛି ଶ୍ରାବଣ କଢ଼ ଛତୁ। ମାନେ ଲିଟରାଲି ଏଇଟା ଗୋଟେ ଘର। ଆଉ ଦେଖିପାରୁଥିବେ ମାନେ ଅଟେ। ଏ ୟାର ବି ଫୁଟିଛି। କାଇଁ କାଇଁ, କୋଉଟେ? ଏଟେ। ଆଉ ଏ ମା, ଏ ହୋ ମାଉସୀ, ତ ଦେଖିପାରୁଥିବେ ଇଏ ହଉଛି ଶ୍ରାବଣ କଢ଼ ଛତୁ। ଇଏ ଛୋଟ ଅଛି। ମାନେ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା, ଘରେ ଫୁଟିଛି ଭାଇ। ଏ ଆମା, ତମେ ଶୋଇ ଶୋଇ ଖାଉଥିବ ତ ବଢିଆରେ। ଆଉ ଏଇଟା ବଢିଆ ତେଲ ଫେଲ ଲଗେଇକି ବଢିଆ ଦେଖାଯାଉଛି। ଚା ହିନ୍ଦୀ ମାନେ ଅଟେ। ଏତେ ବଢିଆରେ ଏଇଟା କୁକୁଡ଼ା ବି ଘରେ ରଖିଛୁ, ଛତୁ ବି ରଖିଛୁ। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆସିଥିଲୁ ମାମିଙ୍କର ମୋର ରାଜଘର ତାଙ୍କ ସ୍କୁଲକୁ। ଆଜି ଆକ୍ଚୁଆଲି ଛୁଟି, ଆଉ ହେଲେ ବି ମାମି ସକାଳୁ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଇଥିଲେ। ମୁଁ ଯେହେତୁ କହିଲି ଆଜି ଛୁଟି, ତ ଦେଖିପାରୁଥିବେ ମାମି ପୁରା ୟୁନିଫର୍ମ ଚେଞ୍ଜ କଲେ, ସିଭିଲ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଛୁଟି ହେଲେ ବି, ଆଜି ଛୁଟି ଅଛି, କିନ୍ତୁ ହେଲେ ବି ମାମି ଆସିଛନ୍ତି। ଏ ସୁପକା କରୁଛି ମୁଁ ଟିକେ ଭିଡ଼ିଓ କଲାବେଳେ। ଏଇଠି ଅଛନ୍ତି ଆମର ମାଇ। ମାଇ, ଏମିତି ଟିକେ କର, ଏମିତି ଟାଟା ଟିକେ କର। ହଁ, ହାଲ ଏମିତି କୁହ, ହାଲୋ ଗାଇସ୍ କୁହ। ଏ କହ, ସେତିକି କହିପାରିବ, କହିପାରିବ। ହାଲୋ କହ, ହାଲୋ ଗାଇସ୍। ରାଜଘରା ଆଉ ଆମ ମାଉସୀଙ୍କ ଘର ଆଉ ଆସିଥିଲୁ। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏ ଝାଡ଼ୁ ଗଛ ଅଛି ଆଉ ଏଠି ବହୁତ ସୁନ୍ଦର ଫୁଲ ମୋତେ ଦେଖାଗଲା। ଏଇ ଦେଖିପାରୁଥିବେ ଏଇ ଫୁଲ, ଆଜିକାଲି ଏଇ ଫୁଲ ଆଉ ଦେଖିବାକୁ ମିଳୁନି। ଆଉ କିଛିଟା ତାଙ୍କ ଘରେ ତେନ୍ତୁଳି ଶୁଖା ହେଇଛି, ମାନେ ଫ୍ରେଶ୍ ତେନ୍ତୁଳି ଆଚାର ପାଇଁ। ଦେଖିପାରୁଥିବେ ଏଠି ତେନ୍ତୁଳି ଅଛି ଆଉ ଏଠି ବି ତେନ୍ତୁଳି ଅଛି। ଛୁଟି ହେଲେ ବି ମାମି ଆସିଛନ୍ତି। ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କରୁନଥିଲି, କିନ୍ତୁ ମାଉସୀ ଡାକିଲା ଗୋଟେ ଛତୁ ଦେଖିବା ପାଇଁ। ଭାଇ, ଇଣ୍ଟରେଷ୍ଟିଂ ଛତୁ ନା, ମାନେ ଘରେ ଛତୁ ଫୁଟୁଛି। ଆଉ ମୋର ବ୍ଲଗ୍ ବନେଇବାଟା ଦେଖିକି ମାଉସୀ ପୁରା କାପକା କରୁଛି। ଗଲା, ସିଆଡ଼େ ଗଲା, ସିଆଡ଼େ ଗଲା। ଆସେ ଆସେ ଇଆଡ଼େ। ମାମି ଘରୁ ଆସିଛନ୍ତି, ମାନେ ଲିଟରାଲି ଆଜି ଛୁଟି, କିନ୍ତୁ ତାଙ୍କର ଦିଦି କାମ ସିଏ ଏ ପର୍ଯ୍ୟନ୍ତ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ପିଲା ପାଇଁ କ'ଣ ଗୋଟେ ଲେଖୁଛ। କ'ଣ ଲେଖୁଛ ଆମେ ଏଇଠି?
ବିଡିଓଙ୍କ ନାମ, ଆମ ବିଡିଓଙ୍କ ନାମ।
ଏଇଠି ବି ତମେ ଆଜି ମାନେ ଅଙ୍ଗନବାଡି ସ୍କୁଲ ତ ଛୁଟି ଛୁଟି, ଘର ଘର ବୁଲିକି ଏବେ ପାଠ ପଢେଇବ ନା କ'ଣ ତମେ? ଭାଇ, ମୋ ମାମି ଅଲଗା ଲେଭେଲର କ୍ରେଜନେସ୍ ଭାଇ। ଘରେ କେବେ ମାନେ ସେମାନେ ରୁହନ୍ତିନି। Literally she never feel happy in at home, okay? ସେ ଯାଆନ୍ତି ସବୁବେଳେ, ମାନେ ତାଙ୍କର ଟିଚରସିପ୍ରେ ତାଙ୍କର ଏତେ ମନ ଲାଗିଯାଇଛି ଯେ ମାନେ କ'ଣ କହିବି, ଆପଣମାନେ ତ ଦେଖୁ ହିଁ ଛନ୍ତି। ଆଉ ଏଇଥିପାଇଁ ବୋଲି ଖାସ କରିକି ମମି ଅତି କମ୍ ଆସନ୍ତି ମୋ ବ୍ଲଗ୍ରେ। ଆଉ ମାନେ 90 ୟା 80% ଟାଇମ୍ ସେ ତାଙ୍କ ସ୍କୁଲରେ ଥାଆନ୍ତି। ମାନେ ଗୋଟେ ଅଙ୍ଗନବାଡ଼ି କର୍ମୀ ଏତେ ଅନେଷ୍ଟ ଡ୍ୟୁଟି କରିବା ମୁଁ କେବେ ମାନେ କାହାକୁ ଦେଖିନି। ବଟ୍ ମୋ ଆଖି ସାମ୍ନାରେ ଗୋଟେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ମାନେ ଜିଅନ୍ତା ଉଦାହରଣ। ସେ ବହୁତ ମାନେ ଅନେଷ୍ଟ ତାଙ୍କ ଡ୍ୟୁଟିକୁ ନେଇକି। ଆଉ ଦେଖିପାରୁଥିବେ ଏଠି ବି କିଛି କିଛି ସବୁ ଲେଖି ଦେଉଛନ୍ତି ଗୋଟେ ପିଲା ପଢ଼ିବ କହିକି। ଛୋଟ ପିଲା, ଗୋଟେ ସାନ ପିଲା ତମ ବିଡିଓଙ୍କ ନାଁ ଜାଣିବା କି ଦରକାର? ସିଏ ତା ନାମ, ତାର ନାଁ, ମା ବାପା ନା କ'ଣ ଭାବୁଛ? ମା ବାପା ନା, ତା ନାଁ ଜାଣୁ। ଗୋଟେ ଅଙ୍ଗନବାଡ଼ି ପିଲା, ଏଇ ଅଙ୍ଗନବାଡ଼ି ପିଲା ଲିଟରାଲି ମାନେ ଏଜୁକେସନ ସିଷ୍ଟମ ଦେଖନ୍ତୁ, ବିଡିଓର ନାଁ, ସରପଞ୍ଚର ନାଁ, ସିଡିପିଓ, ହଁ, ମାମିଙ୍କ ନାଁ, ଯେହେତୁ ସି is a teacher, ତାଙ୍କ ନାଁ ଜାଣିବା ଦରକାର। ହେଲା, ତାଙ୍କ ନାଁ ଜାଣିବା ଦରକାର। ନିଜ ନାଁ, ଗୋଟେ ଛୋଟ ଛୋଟ ଅଙ୍ଗନବାଡ଼ି ପିଲା ପଢୁଛନ୍ତି, ନିଜ ନାଁ ଜାଣିବା ଦରକାର, ମା ବାପା ନାଁ, ଗାଁ ନାଁ, ବିଡିଓ ନାଁ।
ସବ୍ କଲେ ଜିଲ୍ଲା ନା ଜାଣିବା ଦରକାର।
ଜିଲ୍ଲା ନା।
ଓଡ଼ିଶା ମାନେ ଓଡ଼ିଶାର ହଁ, ସେଇଟା ବିଡିଓ, ସିପି ସବୁ ମେଡିକାଲ ଆଉ ସେ ଏନ୍ଏମ୍ ଦିଦି ନା।
ବ୍ଲକ ନା, ଥାନା, ମେଡିକାଲ, ଏଇଟା ଜାଣିବା।
ଆସ ଯିବା। ଏଇଠି ବସିକି ଆହୁରି ପାଠ ପଢା ଚାଲିଛି ତାଙ୍କର ବିଡିଓଙ୍କ ନା। ଆମା ଯାଉଛି, ଜହାରି।
ଜହାରି।
ହାତ ମିଶାନ୍ତି ଟିକେ। ହଁ, ଜୁହାର। ହାତ ଟିକେ ମିଶା, ହାତ ଟିକେ ମିଶା ଲୋ ଆମା, ଜଲ୍ଦି ମିଶା, ହାତ ଟିକେ ମିଶା, ମିଶା ହାତ ଟିକେ। ମିଲୁ ମେହପିନେଞ୍ଜୁ, ମିଲୁ ବାବୁ ମେହପିନେଞ୍ଜୁ, ମିଲୁ ବାବୁ ଜହାରି। ଯାଉଛି। ତ ହେ ଗାଇସ୍, ଦେଖିପାରୁଥିବେ ଆମେ ଚାରି ଜଣ ମାନେ ଗୋଟେ ଫ୍ରେମ୍ରେ ଅଛୁ। ଏଇଟା ବହୁତ କମ୍ ହିଁ ଦେଖିବାକୁ ମିଳେ, କାହିଁକିନା ଯେମିତିକି ମୁଁ ମାନେ କହିଥିଲି ଗତ ଦିନ ଭିଡ଼ିଓ ମାନଙ୍କରେ, ମାମି ଆଉ ଭଉଣୀ ଯାଆନ୍ତି ତାଙ୍କ ଅଫିସ୍ ଡ୍ୟୁଟିରେ। ତ ଆଜି ଯେହେତୁ ଛୁଟି, ମାନେ ଭାରତ ଡାକରା ବନ୍ଦ, ସେଇଥିପାଇଁ ଓଡ଼ିଶା, ସରି ସରି, ଓଡ଼ିଶା ଡାକରା ବନ୍ଦ, ମାନେ କିଛିଟା ଗୋଟେ ରିଜନ୍ ପାଇଁ, ସେଟା ଆମେ ପରେ କଥା ହେବା। ସେଇଥିପାଇଁ ମାମି ଆଉ ଝିଅ ଅଛନ୍ତି। ତ ଆଜି ଆମେ ଚାରି ଜଣ ଅଛୁ ଆଉ ମିଶିକି ଭିଡ଼ିଓ ବନଉଛୁ। ତ ଅତି ସୁନ୍ଦର ଲାଗିଲା ଆପଣମାନଙ୍କର ଯେଉଁ କମେଣ୍ଟସ୍ ଆଉ ଲାଇକ୍ସ, ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା, ମାନେ କମେଣ୍ଟ ବକ୍ସରେ ଯେଉଁ ଭଲ ପାଇବା ସବୁ ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ଏତେ ଏଙ୍ଗେଜିଂ ରହୁଛି, ଲୋକ ଏତେ ଲାଇକ୍ସ କରୁଛନ୍ତି, ବହୁତ ସାରା କମେଣ୍ଟସ୍ ଆସୁଛି, but I don't know guys, କାହିଁକି ୟୁଟ୍ୟୁବ୍ ଏ ଭିଡ଼ିଓକୁ ପ୍ରମୋଟ୍ କରୁନି, କାହିଁକି ଭାଇରାଲ୍ ହେଇପାରୁନାହିଁ, କାହିଁକି ମାନେ ଆଉ more and more audience ମାନଙ୍କ ପାଖକୁ ପହଞ୍ଚି ପାରୁନି, ମୁଁ ସେଇଟା ଜାଣିପାରୁନି। ବଟ୍ ଏନି ହାଉ, ଯେଉଁମାନଙ୍କ ପାଖକୁ ବି ପହଞ୍ଚୁଛି, ରାଇଟ୍ ଅଡ଼ିଏନ୍ସ ପାଖକୁ ପହଞ୍ଚୁଛି ଏଇ ଭିଡ଼ିଓ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ୱାନ୍ସ ଆଗେନ୍। ଆପଣମାନେ ଏତେ ଭଲ ପାଇବା ଆଣ୍ଡ ଲାଇକ୍ ସବୁ କରୁଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତା ସାଥିରେ ଏତେ କମ୍ ସବସ୍କ୍ରାଇବର ଥାଇକି ବି ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, କିଛିଟା ଭାଇମାନେ ମାନେ ବହୁତ ବଢ଼ିଆ ବଢ଼ିଆ ଆଉ ସୁନ୍ଦର କମେଣ୍ଟ କରିଛନ୍ତି, ଯେଉଁଟାକି ମୋତେ ତା ସାଥିରେ ଆମ ସମସ୍ତଙ୍କୁ ବହୁତ ମନ ପାଇଛି। ଭାଇ, ମନ ଛୁଆଁ କମେଣ୍ଟସ୍ ଗୁଡ଼ାକ ଆପଣମାନେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ। ଗୋଟେ ଭାଇ କମେଣ୍ଟ କରିଛନ୍ତି, ଅଜୟ କୁମାର ମହାନ୍ତି, ଅତି ସୁନ୍ଦର ଭାବରେ ଗୋଟେ ବଢ଼ିଆ କମେଣ୍ଟ କରିଛନ୍ତି। କନ୍ଧମାଳ ପରି ପ୍ରାକୃତିକ ପରିବେଶର ଭୂମିର ପୁଅ, ତୁମ ଭିଡ଼ିଓ ବହୁତ ସୁନ୍ଦର ଓ ଆକର୍ଷଣୀୟ ଅଟେ। ଖୋଲା ମନରେ ଉପସ୍ଥାପନା ଖୁବ୍ ମଧୁର, ମନଛୁଆଁ ହେଇଛି। ଧନ୍ୟବାଦ ସାର୍। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ତ କମେଣ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଥିଲି, କିନ୍ତୁ ହେଲେ ବି ଆପଣ ଯେଉଁ ମାନେ ଏଇ ସୁନ୍ଦର କମେଣ୍ଟ ଦେଇଛନ୍ତି, ମାନେ ବହୁତ ବର୍ଷ ପରେ ମୋତେ ଏମିତି ସବୁ କମେଣ୍ଟସ୍ କି ଲାଇକ୍ସ କି କିଛି ଆସେନି, ବଟ୍ ଧୀରେ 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 ମୋ ଭିଡ଼ିଓ ଗୁଡ଼ାକରେ କମେଣ୍ଟସ୍ ଆସୁଛି, ଆଉ ସେଇଟା ବି ଏତେ ମନ ଛୁଆଁ ଆଉ ଏତେ ସୁନ୍ଦର କମେଣ୍ଟ, ମାନେ ବହୁତ ଭଲ ଲାଗୁଛି। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Video ଦେଖିଥିଲେ ସମୟ କାଢ଼ିକି, ଆଉ ସମୟ କାଢ଼ିକି ଆପଣ ଗୋଟେ ଛୋଟ କମେଣ୍ଟ ବି କରିଛନ୍ତି, ଏତେ ସୁନ୍ଦର କମେଣ୍ଟ, ଛୋଟ ତ ନାହିଁ, ବହୁତ ବଡ଼ କମେଣ୍ଟ, ସେଇଟା ପାଇଁ ବି ବହୁତ ବହୁତ ଧନ୍ୟବାଦ ମୋ ପରିବାର ତରଫରୁ। କଂଗ୍ରାଚୁଲେସନ୍, କିଏ ଲଭ୍ର, କିଏ ହାର୍ଟର, ମାନେ ସବୁ ଇମୋଜେସ୍ ପଠେଇଛନ୍ତି। ଆଉ ବହୁତ ସାରା ଭାଇମାନେ ଭଲ ଭଲ କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛନ୍ତି। ତାପରେ ଆଉ ଗୋଟେ ଫେମସ୍ ବ୍ଲଗର, ତାଙ୍କ ନାଁ ମୁଁ ଏବେ ମେନସନ୍ କରୁନି, ଯେହେତୁ ଆମକୁ ଆଗକୁ କୋଲାବ କରିବାକୁ ପଡ଼ିବ, ଆଉ ସେ ଯଦି ଭିଡ଼ିଓ ଦେଖୁଛନ୍ତି, ସେ ନିଶ୍ଚୟ ଜାଣିପାରୁଥିବେ ଯେ ମୁଁ କାହା କଥା କହୁଛି। ହଁ ଗାଇସ୍, କନ୍ଧମାଳର ଗୋଟେ famous YouTuber and one of my favourite YouTuber, ଯିଏକି ବହୁତ ସୁନ୍ଦର ସୁନ୍ଦର ଜାଗାରେ ଆପଣମାନଙ୍କୁ ଏକ୍ସପ୍ଲୋର କରାଇକି ଦେଖାନ୍ତି, ଆଉ ତାକୁ କନ୍ଧମାଳର ପ୍ରାୟ ଲୋକ ଆଉ ଓଡ଼ିଶାର ଲୋକ ସବୁ ଜାଣିଛନ୍ତି। କିନ୍ତୁ ଆମେ ଆଗକୁ କୋଲାବ କରିବୁ, ସେଇଥିପାଇଁ ମୁଁ ତାଙ୍କ ନାଁ ଏବେ ନେଉନି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ thank you so much, ତାଙ୍କର ଏତେ ଭଲ ପାଇବା ଆଉ ସପୋର୍ଟ, ଆଉ ସବୁବେଳେ ସେ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ଭଲ ପାଇବା ଦିଅନ୍ତି। ଆଉ ସେ ବି ମୋ ଭିଡ଼ିଓ ଯେମିତିକି ଭାଇରାଲ ହେଉନି କି ଭ୍ୟୁଜ୍ ଆସୁନି, ଆଜ୍ ଏକ୍ସପେକ୍ଟେଡ୍ ଭ୍ୟୁଜ୍ ଆସୁନି, ସେଇଥିପାଇଁ ମାନେ ସେ ବି ଦୁଃଖିତ ଆଉ ମୁଁ ବି ଦୁଃଖିତ ଆଉ ପରିବାର ଲୋକ ବି ଦୁଃଖିତ। But anyhow, thank you so much ଭାଇ for your love and support. ତ ଗାଇସ୍, ଇଏ ଥିଲା ଅତି ସୁନ୍ଦର ସୁନ୍ଦର ବଢ଼ିଆ ଲାଇକ୍ସ ଆଣ୍ଡ କମେଣ୍ଟସ୍। ମାନେ ଯେଉଁ ଏଇଟା ଗୋଟେ ଭିଡ଼ିଓ, ମାନେ କିଛିଟା ମାନେ ଆୱାରରେ ଏତେ କମେଣ୍ଟସ୍, ଏତେ ଲାଇକ୍ସ ଆସିଥିଲା, ଆଉ ମୁଁ ଭାବିଲି ଏ ଭିଡ଼ିଓ ଭାଇରାଲ ଯିବ, ବଟ୍ ୟୁଟ୍ୟୁବ୍ ହିଁ ଚାହୁଁନି ଭାଇ, ୟୁଟ୍ୟୁବ୍ ହିଁ ଚାହୁଁନି ବୋଧେ ମୁଁ ଗ୍ରୋ କରିକି ଆଗକୁ ବଢ଼େ। ବାକି ଅଡ଼ିଏନ୍ସ ମାନେ ତ ଚାହୁଁଛନ୍ତି, ଯେଉଁମାନଙ୍କ ପାଖକୁ ବି ଯାଉଛି ଭିଡ଼ିଓ, ସେମାନେ ତ କହୁଛନ୍ତି, ଭାଇ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବଟ୍ ଏନି ହାଉ, ଯେଉଁମାନଙ୍କ ପାଖକୁ ବି ଭିଡ଼ିଓ ଯାଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ and thank you so much. ତ ଗାଇସ୍, ମୁଁ ଏବେ ଡିସାଇଡ୍ କରିଛି, ଯେଉଁମାନେ ବି ଏତେ ସୁନ୍ଦର ସୁନ୍ଦର ଆଉ ବଢ଼ିଆ ବଢ଼ିଆ ଲାଇକ୍ସ ଆଣ୍ଡ କମେଣ୍ଟସ୍ କରିବେ, ତାଙ୍କର ଯେଉଁମାନଙ୍କର କମେଣ୍ଟ ଆମକୁ ଭଲ ଲାଗିବ, ସେମାନଙ୍କ କମେଣ୍ଟସ୍ ଆମେ ଭିଡ଼ିଓରେ ପଢ଼ିବୁ। ନିହାତି ମୁଁ ଟ୍ରାଏ କରିବି ତିନିଟା କମେଣ୍ଟସ୍ ଏନି ହାଉ, ମାନେ ଏଭ୍ରି ଡେ ମୁଁ ପଢ଼ିବି। ଯେଉଁମାନେ ବି ଆପଣମାନେ ଭଲ ଭଲ କମେଣ୍ଟ କରିବେ, ତାଙ୍କ ନାଁ ମେନସନ୍ କରିବି ଆଉ ସେଇ ଭାଇମାନଙ୍କର କମେଣ୍ଟ ପଢ଼ିକି ମୁଁ ଆପଣମାନଙ୍କୁ ଶୁଣେଇବି। ବାକି ଇଏ ଥିଲା ତ ମୋର କଥା। ବାକି ମାମି, ବୋଉ ଆଉ ଝିଅ ସବୁ ଅଛନ୍ତି, ସେମାନେ ବି ପଦେ ପଦେ କିଛି କିଛି କହିବେ। କୁହ, କୁହ।
ଇଏ ତ ହଉଛି।
ଇଏ ତ ହସରି, ସେଟା ପାଇଁ ୟା ନା ଲାଫି ବୋଲି ଆମେ ଦେଇଛୁ। କହ ବୋଲି କହିଲି, ହି ହି ହି, ଆଞ୍ଜେଲିକା।
ଆଉ ହସାନା।
ଆହୁରି ହସାନା। କହ ସାଉ, ଏମିତି ପାଖକୁ ଯାଇକି କହ। ଓ ମେରି ମେରି ଜର ଜମି ନେ, ମାଇକ୍ ନେ।
ତ ଇଏ ହେଉଛି ମୋର ମାନେ ବ୍ୟାକ୍ ବୋନ୍ ଆଉ ସପୋର୍ଟର ଆମ ଘର ପାଇଁ, ମୋ ପାଇଁ। ଆଉ ଇଏ ହେଉଛି ଆମର ସବୁ କିଛି। ଆଉ ଆଜି ବହୁତ ଦିନ ପରେ, ମାନେ ବହୁତ କମ୍ ଇଏ ବ୍ଲଗ୍ରେ ଆସେ। ଏନି ଟାଇମ୍ କାମ, ଇଏ ଏତେ କାମ କରେ, ଗୋଟେ ପୁଅ ପିଲା ଏତିକି ଇଏ କାମ କରେ। ଆଉ ମାନେ ଇଏ ଘରର ହିରୋ।
କାମ କରିବ।
ପୁଅ ପିଲା ବି ସେତିକି କାମ କରିବନି। ଇଏ ହେଉଛି ଗୋଟେ ଘରର ହିରୋ, ଆମର ଇନ୍ସପିରେସନ୍। ପ୍ରତ୍ୟେକ ଝିଅ ୟା ପରି ହେବା କଥା ଆଉ ୟାଠୁ ଶିଖିବା କଥା। ପରିବାରର ଦାୟିତ୍ୱ ସହିତ ବାହାର କାମ ଆଉ ଘର ପରିବାର କେମିତି ଚଳେଇବେ, ଇଏ ମାନେ ଗୋଟେ ଇନ୍ସପିରେସନ୍ ମୋ ପାଇଁ ବି ଆଉ ପ୍ରତ୍ୟେକ ୟଙ୍ଗଷ୍ଟର ମାନଙ୍କ ପାଇଁ ବି। ଆଉ ପ୍ରତ୍ୟେକ ଝିଅ, ଆଜିକାଲି ଯେଉଁ ଝିଅମାନେ ବାତ୍ରା ହେଉଛନ୍ତି, ଏପଟ ସେପଟ ହେଉଛନ୍ତି, ୟାଠୁ ଶିଖିବା କଥା। She is my hero and ସବୁ କିଛି। ଆଉ ମମି ବି ଅଛନ୍ତି।
ବାହାରେ ସେ କିଛି ବି ଖାଇବନି।
ବାହାରେ କିଛି ବି ଖାଇବନି। ହଁ ଗାଇସ୍, ବାହାରେ କିଛି ମାନେ ମନ ଇଚ୍ଛା ଇଏ କରେନି ପଇସା ପତ୍ର। ଆଉ ମାନେ ବହୁତ ସାରା କିଛି କରିଛି, ମୁଁ ତ ସେଇଟା କହିବିନି, ମାନେ କହିପାରୁନି। ବହୁତ ସାରା ମୋ ମାନେ ଆମ ପାଇଁ କରୁଛି, ସେଇଟା ଗୋଟେ କ'ଣ କୁହାଯାଏ। କିନ୍ତୁ ଏନି ଆଉ ସେ ତାର କର୍ତ୍ତବ୍ୟ କରୁଛି, ମାନେ ଭଉଣୀ ହେଇକି ଗୋଟେ ଭଉଣୀର କର୍ତ୍ତବ୍ୟ କରୁଛି ବୋଲି ହିଁ ମୁଁ କହିବି ତାକୁ। ଆଉ ବାକି ତୁ ଟିକେ କହ ଗୟା।
କ'ଣ କହିବି ରେ ବୁଆ?
ମାମି, କିଛି କୁହ। ବହୁତ ପ୍ରାୟ ସବୁବେଳେ କହିଥାଉଛି ଅଡ଼ିଏନ୍ସ ମାନଙ୍କୁ, ମାମି ବହୁତ କମ୍ରେ ଆସନ୍ତି ବ୍ଲଗ୍ରେ, କାହିଁକିନା ସିଏ ବି କାମରେ ବହୁତ ବିଜି ଥାନ୍ତି। ଆଉ ଆମେ ଏ ବ୍ଲଗ୍କୁ ଏତେ ଲେନ୍ଦି କରିବାକୁ ଚାହୁଁନି, କାହିଁକିନା ବହୁତ ମିନିଟ୍ ହେଇଯାଉଛି।
ଆପଣମାନେ ଯିଏ ବି ପୁଅ ବା ଝିଅ କାଲିର କମେଣ୍ଟ ଇଏ ଭିଡ଼ିଓ ଦେଖିକି ଯୋଉ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଜଣାଉଛି।
ଧନ୍ୟବାଦ। ପୁରା ପରିବାର ତରଫରୁ।
ପ୍ରତ୍ୟେକ ଦିନ ଏ ଭିଡ଼ିଓ ଗୁଡାକ ଦେଖିକି ଆପଣମାନେ କମେଣ୍ଟ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ।
ନିହାତି।
ଉପକୃତ ହେବ।
ଆଉ ସମସ୍ତଙ୍କୁ ଆପଣ, ଆମେ ଯେହେତୁ ଫ୍ୟାମିଲି ବ୍ଲଗ୍ ବନଉଛୁ, ଆମେ କୌଣସି ମାନେ ଏରାଗେରା ବ୍ଲଗ୍ ବନଉନୁ, ଯୋଉଟାକି ଫ୍ୟାମିଲିରେ ଦେଖିପାରିବେ ସମସ୍ତେ। ତ ଆପଣ ବି ଆପଣମାନଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆମ ବ୍ଲଗ୍ ସେୟାର କରିପାରିବେ ଆଉ ଦେଖେଇ ପାରିବେ କି ଗୋଟେ ପରିବାରରେ ଆମେ କେମିତି ହସ ଖୁସି ସ୍ନେହ ପ୍ରେମରେ ରହୁଛୁ। ତ ଇଏ ଥିଲା ମାନେ ଆଜିକାର ଭିଡ଼ିଓ। ଏଇ ଭିଡ଼ିଓରେ ବି ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା, ସ୍ନେହ, ପ୍ରେମ ସବୁ କିଛି ଦେବେ। ତ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ। ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର। ବାହ ବାହ।